ନମସ୍କାର, ଖଗେଶ୍ୱର ରେସିପି ଆଣ୍ଡ ଏଜୁକେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଓ ନିଜର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓଟି ହେଲା 7th MCM ପରେ ସ୍କୁଲରେ ହେବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବୈଠକରେ ରେଜୁଲେସନଟି କିପରି ଲେଖିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ହେଡ଼ିଂ ଦେବା, ଅଧିବେଶନ ନମ୍ବର ଆଉ ତାରିଖ। ତାପରେ ଆରମ୍ଭ କରିବା। ଅଦ୍ୟତା ଯେଉଁ ରିଖରେ ଆମେ କରିଥିବା, ତାପରେ ସେହି ବାର, ତାପରେ ସମୟରେ ଆମ୍ଭ ବିଦ୍ୟାଳୟର ଯେଉଁ କକ୍ଷରେ ଆପଣ କରିଥିବେ, ଆମର ମହାନଦୀ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସେପାର ଚିଠି ସଂଖ୍ୟା 12416 ତା 18/12/24 ରିଖ ଅନୁସାରେ ଅନୁଷ୍ଠିତ ଚଳିତ 2024-25 ଶିକ୍ଷାବର୍ଷର ସପ୍ତମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ସ୍ଥାନିତ କରାଯାଇଥିଲା, ଯଥା: ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ସାତମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପୂର୍ବକ ବୈଠକର ପାଞ୍ଚ ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2 ହେଲା ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଏକ ମୁକ୍ତ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଏହି ଅଧିବେଶନରେ ଷଷ୍ଠ କ୍ଲଷ୍ଟରସ୍ତରୀୟ ବୈଠକର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁଗୁଡ଼ିକର ପୁନଃ ସ୍ମରଣ କରାଯାଇଥିଲା। ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ଡିସେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଓ ଅସୁବିଧାମାନ ନିର୍ଦ୍ଧାରଣ, ଟ୍ରାକର ରେଜିଷ୍ଟର, ବହୁଶ୍ରେଣୀ ପରିଚାଳନାର ଏକ FLN video ପ୍ରଦର୍ଶନ ପୂର୍ବକ ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, ଶିକ୍ଷଣ ସାମଗ୍ରୀକୁ ନେଇ ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ଜାଣିବା। ଏହି ଅଧିବେଶନରେ GKA କିଟ୍ରେ ଥିବା ଭଗ୍ନାଂଶ ପଟି ଓ ଭଗ୍ନାଂଶ ଖଣ୍ଡର ବ୍ୟବହାର କରି ଭଗ୍ନାଂଶର ସାନ ବଡ଼, ସମ ଭଗ୍ନାଂଶ, ସମ ଲବ, ସମହର ଭଗ୍ନାଂଶ ଜାଣିବାର ଏକ ନମୁନା ପାଠ୍ୟ ଯୋଜନା ମାଧ୍ୟମରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଗଣିତ ପାଠ୍ୟପୁସ୍ତକର ଭଗ୍ନାଂଶ ସମ୍ବନ୍ଧୀୟ ଉଦାହରଣ ଓ ଅଭ୍ୟାସ କାର୍ଯ୍ୟ ପିଲାମାନଙ୍କୁ କିପରି ଶିକ୍ଷଣ ଫଳାଫଳ ହାସଲ କରିବାରେ ସହାୟକ ହେବ, ସେ ସମ୍ବନ୍ଧରେ ଏକ ନମୁନା ଶ୍ରେଣୀ ପରିଚାଳନାର ଧାରଣା ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ GKA କିଟ୍ର ଗୋଟିଏ ଶିକ୍ଷଣ ସାମଗ୍ରୀ କିପରି ଅନେକ ଧାରଣାକୁ ସୁନିଶ୍ଚିତ କରିପାରେ, ତାର ଏକ ବିସ୍ତୃତ ଆଲୋଚନାକୁ ସ୍ଥାନିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ। ଉପରୋକ୍ତ ପ୍ରସଙ୍ଗଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରାଯାଇ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କରାଯାଇଥିଲା। ଆବାହକ ଆମର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସିଗ୍ନେଚର, ତାପରେ ଲେଫ୍ଟ ସାଇଡ଼୍ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାକ୍ଷର। ତ ଭିଡ଼ିଓଟି ରହିଲା ଏତିକି, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟିଏ କରିବେ, ନିଜର ମତାମତ ଦେବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। Thank you.